ମାଙ୍କ ବିନା ଘରେ ଅନେକ ଦିନ ଧରି ଏକା ଏକା ଦିନ କାଟୁଥିଲା ପୁଅ। ନା ମା କୋଳରେ ମୁଣ୍ଡ ରଖି ଶୋଇପାରୁଥିଲା, ନା ମାର ପଣତ କାନିରେ ଟିକେ ମୁହଁ ପୋଛି ପାରୁଥିଲା। କେତେବେଳେ ଖାଉଥିଲା, ନହେଲେ ନାହିଁ। ଯୋଉଠି ବସୁଥିଲା, ନିଦ ଲାଗିଲେ ସେଇଠି ହିଁ ଶୋଇପଡୁଥିଲା। ଆଉ ଆଜି ଯେତେବେଳେ ମା ଘରେ ପାଦ ରଖିଲେ, ଶୋଇଥିବା ପୁଅ ହଠାତ୍ ଉଠିଗଲା। ଆଉ ଆଖି ଖୋଲି ଦେଖିଲା ବେଳକୁ ପାଖରେ ମା ବସିଛି। ଆଉ ପରେ ମାକୁ ଧରି ଅନେକ କାନ୍ଦିଲା ପୁଅ, ଅନେକ ଅଭିମାନ କଲା ଆଉ କହିଲା, ମା କେବେ ତୁ ମତେ ଛାଡ଼ି ଚାଲିଯିବୁନି, ମତେ ବହୁତ କଷ୍ଟ ହଉଛି। ଦେଖନ୍ତୁ ଏହି ଭିଜୁଆଲକୁ, ଯେଉଁଠି ବାପା ମା ପୁଅ ପାଖରେ ବସିଛନ୍ତି ଆଉ ପୁଅ ପୁରା ଆବାକ ହେଇ ମାକୁ ଚାହିଁ ରହିଛି। ଲାଗୁଛି ଯେମିତି ସବୁ ସ୍ୱପ୍ନ ଏବେ ମୋର ସତ ହୋଇଯାଇଛି। ଯେଉଁ ଦିନକୁ କାହିଁ କେଉଁ ଦିନରୁ ଅପେକ୍ଷା କରିଥିଲା ପୁଅ, ଆଜି ସେହି ଦିନ ଆସିଯାଇଛି। ପୂର୍ବରୁ ମଧ୍ୟ ଯେତେବେଳେ ଇଡି ଅର୍ଚ୍ଚନା ନାଗକୁ ଜେରା କରୁଥିଲା, ସେତେବେଳେ ବି ପୁଅ ମାକୁ ଦେଖିବାକୁ ଯାଇଥିଲା ଆଉ ସାଥିରେ ଗୋଟିଏ ଫୋନ୍ ନେଇ ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବାହାରେ ପୁଅଠାରୁ ଫୋନ୍ଟିକୁ ରଖିଦେଇଥିଲେ ଇଡି କାର୍ଯ୍ୟାଳୟରେ ଥିବା ଅଧିକାରୀମାନେ। ଆଉ ଶେଷରେ ମାକୁ କେଇ ସେକେଣ୍ଡ ପାଇଁ ଦେଖି ଫେରିଥିଲା ପୁଅ। କିନ୍ତୁ ଏବେ ଆଉ ଅର୍ଚ୍ଚନା କୁଆଡ଼େ ଯିବେନି, ସବୁଦିନ ପାଇଁ ପୁଅ ପାଖରେ ରହିବେ ଆଉ ନିଜର ପ୍ରତିଶୋଧ ନେବେ। ରିପୋର୍ଟ, ପ୍ରତିଦିନ ଟିଭି।